ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଜି ଯେ ଭିଡ଼ିଓଟା ପୋଷ୍ଟ କରିଥିଲି ଆପଣମାନଙ୍କ ପାଇଁ, ତ ସେଥିରେ ଯେ ଭାଲୁ କଥା କହିଥିଲି ଯେ ଆମ ଗାଁରେ ଭାଲୁର ଆତଙ୍କ ଖେଳିଯାଇଛି, ଭାଲୁଟା କାମୁଡ଼ିଥିଲା ନା, ତାର କିଛି ଫଟୋ ଆଉ ତା ବିଷୟରେ କିଛି କଥା ମୁଁ ଜାଣିବାକୁ ପାଇଲି। ତ ତା ଫଟୋ କିଛି କଲେକ୍ସନ୍ କରିଛି ଆପଣମାନଙ୍କ ପାଇଁ, ସେଟା ପରେ ମୁଁ ଲଗେଇଦେବି। ତ ଘଟଣା ସେଦିନ 25 ତାରିଖ ଦିନ ଏଇଆ ଥିଲା କି ଯେତେବେଳେ ତାକୁ ସମସ୍ତେ ମାନେ ଢେଲା ପଥର ବାଉଁଶ ଫୋପାଡ଼ିଲେ, ତ ସିଏ ପୁରା ରାଗିକି ବାହାରିକି ଆସୁଥାନ୍ତି। ଯେ ଲୋକଟା କାମୁଡ଼ିଥିଲା ଭାଲୁ, ସିଏ ସେପଟୁ ସାଇକେଲ ନେଇକି ଆସୁଥାନ୍ତି। ପ୍ରତ୍ୟକ୍ଷଦର୍ଶୀ ଦୁଇ ଜଣ ତାଙ୍କର ସେଠି ଠିଆ ହେଇକି କଥା ହେଉଥିଲେ। ତ ଯେତେବେଳେ ଦେଖିଲେ ଯେ ସିଏ ସେପଟୁ ସାଇକେଲ ନେଇକି ଆସୁଛନ୍ତି, ତ ଏମାନେ ଡାକ ମାରିଲେ ଯେ ଆସନି ଆସନି ଭାଲୁ। ସିଏ କ'ଣ କଲା ନା, ସିଏ କେଉଁଠି କେଉଁଠି ଭାଲୁ ଏମିତି କହିକି ସେ ସାଇକେଲଟାରୁ ସେଇଠି ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ଦେଖିଲେ କେଉଁଠି କେଉଁଠି, ଦେଖିଲା ବେଳକୁ ସାମ୍ନାରେ ଭାଲୁ। ମାନେ ସେମାନେ ପଛକୁ ଦୌଡ଼ିକି ଯାଇକି ତାଙ୍କ ଘର ପିଣ୍ଡାରେ ବସିକି ସବୁ ଦେଖୁଛନ୍ତି। ତ ଆଗରେ ମାନେ ସିଏ ଏମିତି ଠିଆ ହେଇଛି, ଭାଲୁଟା ଆସୁଛି। ତ ସେତେବେଳେ ତାଙ୍କ ପୋଜିସନ୍ଟା କେମିତି ହେଉଥିବ ଆପଣମାନେ ସାଙ୍ଗମାନେ ଚିନ୍ତା କରନ୍ତୁ। ତ ଯେତେବେଳେ ତା ବାପା ମୋତେ ଏ କଥା ସବୁ କହିଲେ, ଲୋକ କହୁଛନ୍ତି ସେ ଏମିତି କରିଥିଲେ ହେଇନଥାନ୍ତା ନା, ସେମିତି କରିଥିଲେ ହେଇନଥାନ୍ତା ନା, ମାନେ ସେତେବେଳେ ପୁରା ବୁଦ୍ଧି ଶୂନ୍ୟ ହେଇଯାଏ ସାଙ୍ଗମାନେ। ତ ଯାହା ହଉ, ସିଏ ତାର ଭାଲୁ ଯେତେବେଳେ ଆସିଛି, ସିଏ ସାଇକେଲଟାକୁ ଛାଡ଼ି ଦେଇକି ସିଏ କ'ଣ ଭାବିଥିଲେ, ମୁଁ ଦୌଡ଼ିକି ପଳେଇଯିବି। ସେ ଯେତେବେଳେ ଦୌଡ଼ିକି ପଛ ଆଡ଼କୁ ତାଙ୍କ ଘର ଆଡ଼କୁ ବା ତାଙ୍କ ଗାଁ ଆଡ଼କୁ ଦୌଡ଼ିକି ଗଲେ, ସିଏ ଯାଇ ଆଉ ବଡ଼ ବରଗଛ ସେଇଠି ଶ୍ମଶାନ ଆଗକୁ ସେ ସେଇଠି ଅଛି। ସେ କ'ଣ କଲା, ସେ ଭାବିଲେ କ'ଣ, ମୁଁ ଏଇ ବରଗଛ ପଛରେ ଲୁଚିଗଲେ ଭାଲୁ ଆଉ ମୋତେ ଦେଖିପାରିବନି, ଦୁଇଟା ଭାଲୁ। ତ ସିଏ ଯେତେବେଳେ ବରଗଛ ପାଖରେ ପହଞ୍ଚିଛି, ଭାଲୁ ଗୋଟେ ଲୁଚକାଳି, ସେ ଯିଏ ଦେଖିଛନ୍ତି ସିଏ କହୁଛନ୍ତି ଲୁଚକାଳି ଖେଳ ଚାଲିଲା, ଇଏ ଏପଟେ ବୁଲୁଛୁ, ସେ ସେପଟେ ବୁଲୁଛୁ। ତ ତା ଆଗରୁ ଗୋଟେ ନାଳଟେ ଅଛି। ସିଏ କ'ଣ ଭାବିଲେ ଯେ ମୁଁ ଏଇ ନାଳ ବାଟେ ବୋଧେ ଡେଇଁକି ପଳେଇବି ଭାବିଲେ। ସେ ଭାବିବା ନାଳକୁ ଡେଇଁବା ଇଏର ଭାଲୁ କ'ଣ କଲା ନା, ତାକୁ ଏମିତି ମାନେ ଆଗ ବାଟେ ଏମିତି କୋଳେଇ ନେଇକି ତା ଯେଇଠି ଯେଇଠି ମୁଁ ଦେଖେଇବି, ଆପଣମାନେ ଦେଖିବେ। ଆମର ଏଇଟା ଚ୍ୟାଲେଞ୍ଜ ଆପଣମାନେ ନା ଆପଣମାନଙ୍କୁ ସାଙ୍ଗମାନେ, ଆପଣ ଦେଖିବେ ମାନେ ନିଶ୍ଚିତ ଆଖି ଆପଣଙ୍କ ଆଖିରେ ଲୁହ ଆଉ ହେ ଭଗବାନ ଏତିକି ଆପଣମାନେ କହିବେ। ମାନେ ଏମିତିକା ହୃଦୟ ବିଦାରକ ଦୃଶ୍ୟ, ମାନେ ଆପଣ ବିଶ୍ୱାସ ବି କରିପାରିବେ, ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ଯେ କିଛି ଲୋକ ଥାଆନ୍ତି ନା ଯେ ହେ ହଁ ଭାଲୁ ନାହିଁ, ସେ କିଛି ହେବନି, ସେମାନଙ୍କୁ ଟିକେ ଡର ହିଁ ଲାଗିବ ଭାଲୁକୁ। ତ ଏମିତି ଯେତେବେଳେ ଧରିକି ନେଇ ଆସିଲେ, ତାପରେ ସେ ମୁହଁଟାକୁ ବୋଧେ ଲୁଚେଇ ଦେଇଛନ୍ତି ସାଙ୍ଗମାନେ, ମୁହଁ ତାଙ୍କର କିଛି ହେଇନି। ଏଇପଟ ସାଇଡ଼୍ ପିଚା ଜଙ୍ଘ ପୁରା ଏମିତି ଚିରି ନେଇଛି ସବୁ, ତାକୁ ଏମିତି ଚୁପୁଡ଼ିକି ତାକୁ ସବୁ ସିଲେଇ କରାହେଇଛି ଏଇପଟ ସାଇଡ଼୍ର। ତ ଦେଖେଇବି, ତ ଭିଡ଼ିଓରେ ଲଗେଇଦେବି, ଦେଖିବେ ଆପଣମାନେ। ତ ସେତିକି ମୁଁ ଯେତେବେଳେ ଶୁଣିବାକୁ ପାଇଲି ନା, ମୁଁ କହିଲି ନା, ମୋ ସାଙ୍ଗମାନଙ୍କୁ ଟିକେ କହିଦିଅ। ମୁଁ ତ କିଛି ଫଟୋ ପଠେଇ ନଥିଲି, ମାନେ ଆଡ଼୍ କରିନଥିଲି ଭିଡ଼ିଓ, ସେତେବେଳେ ମୋ ପାଖରେ ଥିଲାନି। ଏବେ କଲେକ୍ସନ୍ ହେଇଗଲା, ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ପୋଷ୍ଟ କରିଦେବି। ତ କିଛି କଥାରେ ଆଉ ଟାଇମ୍ ୱେଷ୍ଟ କରିବାନି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ କେରକ ଗୋଟେ ପଶୁ ହିଁ ପଶୁ ଭଳିଆ କାମ କରେ। ଭିଡ଼ିଓ ଦେଖିଲେ ନା ସାଙ୍ଗମାନେ, ଆହୁରି ଠାକୁରଙ୍କ କୃପା ସାଙ୍ଗମାନେ, ଯିଏ ଦେଖୁଥିଲେ ନା ସେମାନେ ହୁରି ପକେଇଲେ, ପାଟି କଲେ, ସିଏ ବି ଚିତ୍କାର କରିଥିବେ। ତ ଏମାନେ ପାଟି କଲେ, ଲୋକ ବାକ ଦୌଡ଼ି ଆସିକି ମାନେ ଫୋପଡ଼ା ଫୋପଡ଼ି ପାଟି ହୁରି ବେଳେ ସେ ଛାଡ଼ି ଦେଇକି ଯେତିକି ଆମ୍ପୁଡ଼ିବା କଥା ଆମ୍ପୁଡ଼ି ଉପୁଡ଼ାଇ, ସେ ତ ଯେଇଠି ହାତ ଲଗେଇବା ଆମ୍ପୁଡ଼ି ଯିବ, କାହିଁକିନା ନଖ ଗୁଡ଼ା ବଡ଼ ବଡ଼। ତ ଛାଡ଼ିକି ପଳେଇଗଲେ। ଠାକୁରେ ସନ୍ତୋଷୀ ମା ତାଙ୍କ ଦୟାରୁ, ମାନେ କହନ୍ତି ନା କ'ଣ କହିବି ମୁଁ, ମାନେ ତାଙ୍କ ଜୀବନଟା ରକ୍ଷା ହେଇଗଲା। ମରି ଯାଇଥାନ୍ତେ, ଭଗବାନ ମାରି ଦେଇଥାନ୍ତା ଭାଲୁ। ମାନେ ପାଟିଟା କରିକି ସିଏ ବଞ୍ଚେଇ ଦେଲେ ସେତିକି କଥା, ନହେଲେ ସେ ଯେମିତି ଦୁଇଟା ଭାଲୁ ଗୋଟେ ଲୋକକୁ ପାଇଛି, ଛାଡ଼ିଥାନ୍ତେ ନା? କାହିଁ କହୁଛନ୍ତି? ଫଟୋ ଦେଖିକିନା ହେ ଭଗବାନ, ହେ ଭଗବାନ, ମୁଁ 10 ଥର କହିଛି ମାଲୋ, ମାନେ ତାଙ୍କ ମୁହଁଟା ଖାଲି ମୋ ଆଖି ଆଗରେ ନାଚି ଯାଉଛି। ସମସ୍ତଙ୍କ ସହିତ ଭାରି ମଜାମସ୍ତି କରନ୍ତି। ଏଇ ଫଟୋ ଗୁଡ଼ାକୁ ଯେ ଦେଖିଲେ ତ ଟିକେ ଅତି ସିରିୟସ୍ ହେଇଯାଆନ୍ତୁ। ବହୁତ ଲୋକ ଅଛନ୍ତି, ରାତି 10ଟା, 11ଟା, 12ଟା, ମାନେ କାହାରି କିଛି ମାନିବେନି। ହଁ, କିଛି ହେବନି, ହଁ, କିଛି ହେବନି, ଆମର ଗୋଟେ ଭାଲୁ ରହିଛ, ଛୁଆଟି ମୂଲୁ ଆମେ ଭାଲୁ ଦେଖୁଛେ। ଦେଖୁଛନ୍ତି ତ କି ଅବସ୍ଥା ହେଲା। ତ କାହା ସମୟ କେତେବେଳେ ଆସିବ, କାହାର ଖରାପ ସମୟ ପଡ଼ିବ, ସେଟା କହିବି ହେବନି। ଠାକୁରଙ୍କ କୃପା, ମା ସନ୍ତୋଷୀ ମାଙ୍କ ଦୟାରୁ ତାଙ୍କ ଦେହ ସବୁ ଶୀଘ୍ର ଶୀଘ୍ର ଭଲ ହେଇଯାଉ। ତାହେଲେ ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି।